ରାତିରେ ଗାଧେଇବି। କୋଉ ରାକ୍ଷୀଟା ତୁ ବାନ୍ଧିଛୁ?
ଯୋଉଟା ହେଲେ ବାନ୍ଧ।
ଶିଆଳେ ଆଉଛି ଆଉ ଗୋଟେ 10।
3ଟା 10।
ବିନ୍ଦୁକୁ ଦେଇଛି ଯାହା।
ବାଡୁନୁ, ସଇଲାଣି।
ରହ ଟିକେ, ଥଣ୍ଡା ପିଇବୁ ଟିକେ, ଆଗ ପିଇସାରେ।
ତୁ ଖାଇବା
ଭିତରକୁ ଆସିଲେ ଏଠି କଣ ଠିକ ହେଇକି ଭିଡ଼ିଓ ହେଲା କଣଟା ହେଲାଣି?
ଭିଡିଓ କରୁଛୁ।
ଆସିଥିଲେ ଏବେ ସବୁ ସଇଲା, ଏମାନେ ଯାଉଛନ୍ତି ଏବେ ଘରକୁ। ଅଟୋ ଦେଖୁଯା ତ, ତାକୁ ମୁଁ ଛାଡ଼ିବାକୁ ଆସିଛି। ଆଉ ଗୋଟେ ଏଠି ବୁଲୁଛି ଲାଜ କରିକି। ହଉ ଯା ଲିମା, ପୁଣି ଦେଖା ହବା ଆଉଥରେ, ହେଲା, ରହୁଛୁ। ଏବେ ଖସିଗଲା ବାଟରେ କିନା, ମୋ ହାତ ଦେବ। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାପି ରକ୍ଷାବନ୍ଧନ। ସବୁ ଭାଇ ଓ ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଏନ୍ଜୟ କରନ୍ତୁ, ଫିଲ୍ମ ଯାଆନ୍ତୁ, ମସ୍ତି କରନ୍ତୁ, ସବୁ କରନ୍ତୁ। ଯେଉଁମାନଙ୍କ ପାଖରେ ନିଜ ଭଉଣୀ ଅଛି, ସିଏ ତ ବହୁତ ଖୁସିରେ ରାକ୍ଷୀ ବାନ୍ଧୁଥିବେ। ଆମ ଭଉଣୀମାନଙ୍କ ତ ସବୁ ମ୍ୟାରେଜ୍ ହେଇଯାଇଛି, ତ ସେମାନେ ସବୁ ଆସୁଛନ୍ତି, କାମ ଫାମ ସାରିକି ତାଙ୍କର ଘରକୁ ଆସି ପହଞ୍ଚିବେ। ଆମେ ଯାଇକି ସେତେବେଳେ ରାକ୍ଷୀ ବାନ୍ଧୁ। ତ ଆମେ ସେ ଯାକ ଅପେକ୍ଷା କରୁଛୁ ସେତେବେଳେ ଆସିବେ ବୋଲି। ତ ସେଇ ଉପରେ ଆଜି ପୁରା ବ୍ଲଗ୍ଟା ରହିବ। ଭଉଣୀମାନେ ସବୁ ଆସୁଛନ୍ତି, କେତେବେଳେ ଆସିବେ? ଏବେ ତ ସମୟ 10ଟା ହେଇଗଲାଣି। ବାହାରେ ଭାଇ ସାଂଘାତିକ ଖରା ଟିକେ। ଆଜି ଟିକେ ପାଗଟା ଚେଞ୍ଜ କରିଥିଲେ ହେଇନଥାନ୍ତା। ମୁଁ ଅନେଇ ପାରୁନି, ଏଡ଼େ ଜୋର ଖରା। ମୁଁ ମୋର ଗାଧେଇ ପାଧେଇ ନିତ୍ୟକର୍ମ ସବୁ ସାରି ସାରିଲିଣି। ବାହାରୁ ଟିକେ କ'ଣ ମିଠା ଫିଠା କ'ଣ ଟିକେ ଆଣିବା ଖାଇବା ପାଇଁ, ଛତୁ ଫତୁ ଯାହା ମିଳିବ। କାହିଁକିନା ଯେହେତୁ ଭଉଣୀମାନେ ଆସୁଛନ୍ତି, ଆଉ କ'ଣ ତାଙ୍କୁ ଖାଲି ପେଟରେ ଛାଡ଼ିବା କି? ଖାଇ ପିଇ ତ ଯିବେ। ତ ସେଇଥିପାଇଁ ମୁଁ ଯାଉଛି ଏବେ, କ'ଣ ସବୁ ଧରିକି ଆସିବି, ଯାହା ଯାହା ଦେଖିବା ବୋଉ କହିଛନ୍ତି ନେଇ ଆସିବା। ତ ଆପଣମାନେ କେମିତି ରାକ୍ଷୀ ବନ୍ଧନ ପାଳନ କରୁଛନ୍ତି, ନିଶ୍ଚିତ କମେଣ୍ଟ କରିବେ, କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଏଇ ଖରା ସହିତ ତ ମୁଁ ଏବେ ଯାଉଛି ରେଲୱେ ମାର୍କେଟ, ଟିକେ କ'ଣ କିଣାକିଣି କରି ଆସି। ବହୁତ ପୂଜାରେ ପୁରା ମାତିଛି, ଦେଖୁଥିବ, ପୁରା ଶଙ୍ଖ ଫଙ୍ଖ ବଜେଇକି, ଘଣ୍ଟି ଫଣ୍ଟି ମାରିକି। ଠିକ୍ ଅଛି, ଯିବା। ମୁଁ ଆପଣ ଦେଖୁଛି ଖରା କେଡ଼େ ଜୋର ହେଉଛି। ଆଉ ଜୋସିକି ଦେଖିନାହାନ୍ତି, ଜୋସିକି ବି ଦେଖାଉଛି। ଖରା କେଡ଼େ ଜୋର ହେଉଛି, ଅନେଇ ହଉନି ବା, ବଡ଼ ପ୍ରବଳ ଜୋରେ। ଇଏ ଆଉ ଏଇଠି ସବୁବେଳେ ଆପଣ ଦେଖନ୍ତୁ, ଏଇଠି ସବୁବେଳେ ବସିଥାଏ ନା, ଦେଖ ଛାଇରେ ବଇଛି, ହେଁ ହେଁ ହେଉଛି। ଗୁଡ୍ ମର୍ଣ୍ଣିଂ କହ, ଛାଇରେ ବସୁଛି କି ବୋଲି। ଆଜି ତ ଦିନ ଯାକ ବନ୍ଧା ହେବ, କାହିଁକିନା ସମସ୍ତେ ଆସିବେ ଆଜି। ଇଏ ସବୁ ସମସ୍ତଙ୍କୁ ଚଢ଼ିବ, ନହେଲେ ତାକୁ ଏଇଠି ଆଜି ବନ୍ଧା ହେବ, ନହେଲେ ଛାତରେ ବନ୍ଧା ହେବ। ଦିନ ଯାକ ଆଜି ବନ୍ଧେଇକି ରହିବୁ, ବୁଝିଲୁ ଜୋଶୀ? ଆଜି ତୁ ଜମା ଫିଟା ହେବୁନି, ତୁ ଦିନ ଯାକ ରହିବୁ ବନ୍ଧା ହେଇକି, ବୁଝୁଛୁ ନା? ଡେରିଂ ଦେଖା ନା, ଆଉ ଡେରିଂ ଦେଖୁଛୁ, ଦେଖୁନ। ହଉ ଚାଲ ଯିବା, ଏବେ ଟିକେ କାମ ସାରିଦେବା। ଜୋଶୀ, ମୁଁ ଯାଉଛି। ହଁ, ଥା। ଛତୁ କିଲୋ 420, ମାଗିଆ ମଟନ କାଟିବ। ଆମର ଦେଖ ସବୁ ଏପଟେ ଛତୁ, ବିସ୍କେଟ୍, ଆଉ ଏପଟେ ଆଇଁଷ ସବୁ କିଣାକିଣି ସରିଗଲା। ଯିବା ଘରକୁ। ଭାଇ, ଯେଉଁ ରେଟ୍ ଛତୁ, ମାନେ ମୁଣ୍ଡ ଖରାପ ରେଟ୍, 420। ମୁଁ କିଛି ଆଣିନି ତୋ ପାଇଁ, କିଛି ଆଣିନି, ଚାଲ। କି ଖରା ବୋଉ! କ'ଣ ଚା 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 ଚା, ଚାଲ ଚାଲ ଚାଲ। ବୋଉ, ଛତୁ କିଲୋ 480, ଛତୁ କିଲୋ 480। ହଁ, 480।
କେତେ ଆଣିଲୁ କି?
250। ତ ମଟନ କାଟିବ କିଛି ସମୟ ପରେ ଛତୁ ତାହେଲେ ନା?
ଆଜିକାଲି ପଇସା ଆଇଁଷ ବି ଖାଉନାହାନ୍ତି, ସାଧା ଖାଉଛନ୍ତି।
ତ ଗାଇସ୍, ମୁଁ ଆସିଗଲେ ଘରକୁ। ଯେଉଁ ଖରା ଭାଇ ବାହାରେ କୁହନି, ମୁଁ ଝାଳ ମାଳ ଖାଇ ନେଇଯାଏ। ମୁଁ ଯାଉଛି ଖାଇଦେ, ତାପରେ ବଡ଼ମାନେ ଆସନ୍ତୁ, ବ୍ଲଗ୍ କରିବା। ଆଉ ମାନେ ରାକ୍ଷୀ ବନ୍ଧନ ବଲଟା। ଓ କି ଖରା ଭାଇ, କୁହନି। ବୋଉ ପୁରା ବ୍ୟସ୍ତ, ତା ଝିଅ ଆଉ ତା ନାତି ଆସିବ ବୋଲି ଆଜି। ବୋଉ ପୁରା ରୋଷେଇ ବାସରେ ପୁରା ଆଜି ମାତି ଯାଇଛି ପୁରା। ସକାଳୁ ଉଠି ଗାଧୋଇ ପାଧୋଇ ପୂଜା ପୂଜା ସାରି ତା କାମରେ ସବୁ ରେଡ଼ି। ତ ନାତି ଆସିବ, ତା ଝିଅ ଆସିବ, ଦେଖିବ ଆମ ଲୋକ ଦେଖିବେ ସବୁ। ତ ଝିଅ ଆସୁଛି, ତ ନାତି ଆସୁଛି।
ଚିକେନ, ଡାଲି, ଛତୁ ତରକାରୀ, ପିଠା, ମଟନ ତରକାରୀ।
ମାନେ କେତେ କ'ଣ ସବୁ କରାହେଇଛି। ମାନେ ଚିକେନ କରିଛି, ଛତୁ କରୁଛି, ପୁଣି ମାଛ, ପୁଣି ଡାଲି। ଚିକେନ ଦେଖିବୁ।
ଦେଖିକି କାଇଁ ଚିକେନ କରୁଛୁ ଏ ବୋପା ମା, ତ ନାତି ପାଇଁ ବାପା। ଦେଖୁଛଟି ଭାଇ, ସ୍ପେଶାଲ ଡେ। ଆଉ ଗୋଟେ ବାହାରେ ଶୋଇଛି ଲୁଚିକି। ବୋଉ ଗୋଟେ ଲିଚି ପିଉଛି। ଜଣ ଜଣ କଲାଣି। ଏଇ ଦିଦି ଆଇଲା, ଜୋଶୀ ଦିଦି ଆଇଲା। ଦିଦି ଆଇଲାଣି, ସେଇଟା ବାହାରୁଛନ୍ତି। କାଇଁ ଦିଦି?
2ଟା ବାଜିଲାଣି।
ଜୋଶୀ ତ ଏଇଠି ବାନ୍ଧିଛୁ କଣ ବାଟରେ କି ନା? ତ ଏଇଠି ଯିବାକୁ କାହାକୁ ଦବନି ତା ହିଆଡ଼େ କଣ ବାନ୍ଧିଥାନ୍ତୁ ନା ଆଉ।
ଖରା ହଉଛି, ଖରାରେ ପିଲା।
ଟାଇମ୍ ସେ 2ଟା ହେଲାଣି, ଆମ ଭଉଣୀମାନଙ୍କ ସହ ଦେଖା ନାହିଁ। କେତେବେଳେ ଆମେ ରାକ୍ଷୀ ବାନ୍ଧିବୁ, ଭାତ ଖାଇବୁ, ଭୋକ ଲାଗିଲାଣି ଜୋରେ। ଅପେକ୍ଷା କରି କରି ମଣିଷ କ'ଣ କରିବା ଆଉ। ଦେଖାଯାଉ କେତେବେଳେ ଆସୁଛନ୍ତି। ଆଉ କେତେ ସମୟ ଲାଗିବ? ନାଇଲୁ।
ଆଉ ଅଧଘଣ୍ଟା ଲାଗିବ।
ଭୋକ ଲାଗିଲାଣି ଆମକୁ, କେତେ ସମୟ ରହିବୁ?
ଅଧଘଣ୍ଟେ, ଘଣ୍ଟେ।
ଦେଖାଯାଉ କେତେବେଳେ ଆସୁଛନ୍ତି।
ଆସୁଛନ୍ତି।
ତାକୁ ଆଜି ଉପରେ ବନ୍ଧା ହେଇଗଲା, ନହେଲେ ଘରେ ଭିତରେ ପଶିକି ସମସ୍ତଙ୍କୁ ହଇରାଣ କରିବ। ସେଇଠି ବନ୍ଧା ହେଇଛି ଦିନ ଆଜି। ସେଇଠି ଆଜି ରହି ବସିକି ହେଲା ଉପରେ ପାଣି ନେଇଯିବ ଉପରକୁ। ହଁ, ଏଠି ବସିଥା। ହାପି ସରକାର ରେଡି ରେଡି। ଅପେକ୍ଷା ପରେ ଫାଇନାଲି ଆମର ସବୁ ଭଉଣୀମାନେ ଆସିଲେ। ତ ଚାଲିଯିବା ଆମେ ରାକ୍ଷୀ ଫାଖି କାନ୍ଦା, ଭୋକ ଲାଗିଲାଣି ଜୋରେ। ହେଲା, ଚାଲ। ନା, ମୁଁ ଭିଡ଼ିଓ କରୁଛି ତୋର। ଏଇ ଭିତରେ ଅଛି ଦେଖେ, ଆଇସ୍ରେ ନାହିଁ। ଏଇ ଖୋଲ, ଏଇଟା ଖୋଲ। ହାପି ସରକାର ଏଇ ତ ଏମିତି ହଉଛୁ। ଏଇଠି ଏଇଠି ଏ ଭିତରେ ଦେଖିଲୁ, ଏଇଠି ଏଇଠି, ଏବେ ଏଇଠି।
କୋଉ ରାକ୍ଷୀଟା ତୁ ବାନ୍ଧିଛୁ?
ଯୋଉଟା ହେଲେ ବାନ୍ଧ।
ପୁରା ଶିଆଳେ ଆଉଛି।
ଆରେ ଏଇଟା ବ୍ଲଗ ହଉଛି ରେ, ବୁଝିଲୁ? କଣ ହଉଛି ଏଇଟା?
ବ୍ଲଗ।
ହଁ, ବ୍ଲଗ ହଉଛି।
ତ କାନ ଫୁଲ ଲଗାଇଛି ତ।
କଣ ଲଗାଇଛି?
ପୁରା ଏମିତି ପୁରା କାନ ଫୁଲ, ଏଇ ଦେଖ, ଏମିତି ଏମିତି ପୁରା କାନ ଫୁଲ ଲଗାଇଛି। ଏମିତି ପୁରା ଶିଆଳ।
ଯୋଉଟା ବାନ୍ଧୁ।
ତୁ କହୁନୁ, ସେଟା ମାମା ଦେଇଛି, କୋଉଟା ଲଗେଇବୁ?
ଭଲ ଲାଗୁଛି ସବୁ। ଯୋଉଟା ତତେ ଭଲ ଲାଗୁଛି, ଭଲ ଲାଗୁଛି। ମୁଁ କଣ କରିବି?
ଚିରା ହେଇଯାଇଛି, ଧୋଇକି।
ଦେଖିଲୁ, ତୁ ଦେଇଛୁ ବିନ୍ଦୁକୁ 50 ଟଙ୍କା।
5 ଟଙ୍କା ଦେଇଛି।
କିଏ?
ତୁ 5 ଟଙ୍କା ଦେଇଛୁ।
ଚାଲ, ତୁ 5 ଟଙ୍କା ଦେଇଟା।
ଆଉ ତତେ କଣ ଲାଗିଲା? ଏତେ 2 ଟଙ୍କା।
ତାକୁ ଟିକେ ଦେଖା ଟିକେ, ତାକୁ ସେ କଣ କହୁଛି।
2 ଟଙ୍କା।
ଚେନ।
ରାକ୍ଷୀ ଆଣିଛି, ପାଉନି।
ତୋ ହାତଟା ବଡ ହେଇଗଲାଣି, ଆଉ ସେ କଣ କରିବ?
ପିଲାଙ୍କର ଆଣିଛି ଆରେ ଆଉ କଣ?
ସୂତାରେ ବାନ୍ଧିଦବ। ଆରେ କିଏ ଜାଣିଛି ଏଇଟା ଗୋଟେ ନା।
ଦେଉନୁ ଦେଉନୁ, ମୁଁ ଧରିଛି, ଦେ।
ସୂତା ରାକ୍ଷୀ ନାହିଁ।
ଦେ, ମୁଁ ଧରିଛି।
କିଣିଥିଲି ଶାଢ଼ୀ।
ଦେ।
କେହି ନା କେହି ଆଣୁଛୁ ତା ହାତରେ ନା। ତୋତେ ସେ କହିଛି ବୋଧେ ଚେନ୍ଟା କିଣିବାକୁ। ଏଇ ବୋଉ ହାତରେ ଖବର ଦେଇଥିବ।
ମୁଣ୍ଡିଆ ଆଠୁଆ ମୁଣ୍ଡିଆ।
ମୁଣ୍ଡିଆ ମାରୁନୁ।
ମୁଣ୍ଡିଆ ମାରୁନୁ, ମୁଣ୍ଡିଆ ଏ ଦୀପ ଦେଖିଲାଣି। ମୁଣ୍ଡିଆ ମାରୁ, ସାନ ଭାଇ ହବ।
ତୁ ମତେ କେବେ ମାରିବୁ?
ତୁ ମାରିବୁ, ମୁଁ ମାରିବି।
ମାତ୍ର ବସିବା।
ବାନ୍ଧୁନୁ।
ମୁଁ ଯିବା ବାନ୍ଧିବ। ହାପି ସରକାର କିଛି କହ, ଭିଡ଼ିଓ କର।
ଅ ତାତା।
ରାକ୍ଷୀ ବନ୍ଧା ଗୀତଟା ଦେବ।
କହୁଛି ଗୀତ।
ଭାଇ, ଆଜି ଆଇଲି ୟୁଟ୍ୟୁବରେ। ପପେ, ଆଜି ୟୁଟ୍ୟୁବରେ ଆଇଲି।
ଦେଲାନି ପଇସା। ସାଇକେଲ ଆସିଲି କଣ ଗଲୁ ନା କଣ?
ଦଉନୁ, ମୁଁ କରୁଛି, ଦଉନୁ, ମୁଁ କରୁଛି, ଦେ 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 ଦେ।
କଣ
ଗଲି, ତାପରେ ତୁ ବସିବୁ।
କୁଆଡ଼େ?
ଏଇଠି।
ମୁଁ ବାନ୍ଧି ସାରିଲିଣି।
ନାଲି ପରା ଆଣିକି ଇଆଡ଼େ ସିଆଡ଼େ ବୁଲି ବୁଲା ହବ।
ହଁ।
କୋଉ ସିନ୍ଦୁର? ଏଇଟା ଅଛି ସିନ୍ଦୁର, ଏଠି ପାଣି ପକେଇ ଦଉନୁ ଖାଲି।
ସିନ୍ଦୁର।
ନାଲି ଲଗେଇବା କଥା।
ଟିକେ ମାରିଦେ। ଏଇ କଣ ମାରିଦଉନୁ ଏଇଠି ଏଇଠି।
ଏଇ।
ହଁ, ତୁ ବି ରହିବୁ ଏଠି, ପଇସା ନବୁ ନା?
ମୁଁ କାନ ଫୁଲ କାଇଁ ଲଗେଇବି ଯେ?
ତାକୁ ଦେଖା।
ଆରେ, ମୁଁ କାଇଁ ଲଗେଇବି ଯେ କାନ ଫୁଲ? ଏ।
ତୋ ଘଡ଼ିରେ କେତେ ଟଙ୍କା ଅଛି? ହଁ, ତୋ ଘଡ଼ିରେ କେତେ ଟଙ୍କା ଅଛି?
5, 10, ହଁ, 10 ଆଉ ଗୋଟେ 10।
ତିନିଟା 10।
ବିନ୍ଦୁକୁ ଦେଇଛି ଯାହା।
ଆଉ ବାଢୁନୁ, ସଇଲାଣି।
ରହ ଟିକେ, ଥଣ୍ଡା ପିଇବୁ ଟିକେ, ଆଗ ପିଇ ସାରେ।
ତୁ ଖାଇବା।
ଭିତରକୁ ଆସିଲେ ଏଠି କଣ ଠିକ ହେଇକି ଭିଡିଓ ହେଲା କଣଟା ହେଲାଣି?
ହଁ,
ଲୁଚିକି ରହିଛି ସେଠି ଯାଇକି।
ଚୋର ଭଳିଆ ଉଣ୍ଡୁଛୁ।
ଏ ଆସୁନି ଭିତରକୁ।
ନାଇଁ, ଝିଆରୀ କରୁଛନ୍ତି।
ରଡ଼ି।
ଜାଣିନୁ କିଛି, ଆଉ କଣ କହିବୁ?
ଇଏ ବନ୍ଦେଇ ଦୀପ ବୁଲା।
ହଁ, ଏବେ ବଢିଆ ଲାଗୁଛି ଦିଟା ଯାକ କାନ ଲଗେଇକି।
ଦେଲୁ ତୋର ନୂଆ ପ୍ୟାଣ୍ଟ।
ଗୀତଟା ଗାଇବୁ ନା ଭାଇ ତତେ ମୋର ରହିଲା ମାନ।
ରହିଲା ରାଣ।
ହଁ, ରହିଲା ରାଣ।
କୋଉଟା ଖାଇବୁ, କୋଉ ସେଟା?
ସେ ଧଳାଟା ଦେ।
ଏଇଟା।
ଭିଡିଓଟା।
ବାନ୍ଧି ସାରିଲୁଣୁ?
ଗଲୁ ଖାଲି ଚିନି।
ଆଉ ଗୋଟେ।
ଖାଲି ଚିନି। ଟିକେ ନେ, ଟିକେ ନ ବୋଲ।
ମାମାର ଆସିଲା ପୋଷ୍ଟାଲରେ ନା ଆସିନି?
କୋଉଟା?
କଣ?
ମାମାର ପଠେଇଥିଲା କୋଉଠି ନାଇଁ?
ଏଇଟା ପଠେଇଛି।
ମିଠା ବହୁତ। ଆଉ ଚିନି ଗୁଡ଼ା ଖାଲି ଲିମିର ପୋଡ଼ି ଚିନିଆ ଲାଗିଯିବ ଏବେ ପଇସାରେ।
ଦେଖ ସାଙ୍ଗମାନେ, ଏଇଟା ମୁଁ ବ୍ୟାକ୍ କରି।
ଦେଖ ଦେଖ, କଣ ଦେଖାଉଛି?
ଥାଳିକି ଦେବୁନି।
କଣ ଦେଖ ସାଙ୍ଗମାନେ?
ହଁ, ଦେଖ ସାଙ୍ଗମାନେ, ଦେଖ, ପଇସା ଚୋରି କରୁଛି।
ଦେ। କଣ ଗଲା ଟାଇମ୍? 3ଟାରେ ଆମର ବନ୍ଧା ହଉଛି ରାକ୍ଷୀ। ବୋଉ ଯା, ଭାତ ବାଡ଼େ ଏଥର।
ରାକ୍ଷୀର ଟାଇମ୍ ପଳେଇ ଗଡ଼ିଗଲା।
ହେ, ଚୋରି ଗଲା, ଚୋରି ଗଲା।
2:25ରେ ଥିଲା ରାକ୍ଷୀ ଶେଷ।
ଚୋରି ଗଲା।
ଏଇ 1:25ରେ।
ତୁ 50 ଟଙ୍କାଟା କୋଉଠୁ ବାହାର କରିଥିଲୁ?
ନା।
ତା ସେ ପଇସା ଗେଲୁ।
ହଁ, ସେ କହୁଛି 3ଟା 10 ଟଙ୍କା ରଖିଛି।
କଏନ୍ ଫଏନ୍ ସବୁ ମେଞ୍ଚାଟେ ରଖିଛି ଗଡ଼ିରେ। ବଡ ପଇସାଟା ଦେଖିକି ଦେଇଦେଇଛି ଆଉ ଭାବିଲେ ଏଇଟା ପଇସା।
ହଁ।
କି ଜାଣି ଗୋଟେ ଦିନ ବେଶୀ।
ଇଏ କରୁ ମାମାର ବାନ୍ଧି ଦେଇ କଥା।
ଯୋଉଟା ବାନ୍ଧିଲୁ।
ଚାର୍ଜ ନାହିଁ, ଚାର୍ଜ ବସେଇ ଖେଳିବା।
ଥଣ୍ଡା ଟିକେ ଟିକେ ପିଇଦିଅ ପିଲାମାନେ, ତାପରେ ଖାଇବା ଆଉ।
S24 ସାଙ୍ଗମାନେ, କିଣିଦିଅ।
କିଣିଦିଅ। ତୁ ବା ଆଇଫୋନ କିଣିବୁ କହୁଥିଲୁ।
ଆଇଫୋନ ତ କଣ୍ଟିଆଟା।
ଏକ ଡାଇରେକ୍ଟ S24 ଏକାଥରେ।
ତୁ କରୁଛୁ ଖାଇବୁନି?
ତୋ ପାଇଁ।
ଭାଜି ଦେ।
ହଁ, S24।
ଭାଜି ଦେ ଖାଲି। ଏମିତି ଖାଇବୁନି ତ ମୁଁ ଜଣେଇ କର।
ଏଇ ସଇଲା, ଦେଖୁଥିବ ଅବସ୍ଥା ଆମର, ବହୁତ ଗରମ ଲାଗିଲାଣି, ଭୋକ ହେଲାଣି। ଜୋସିଟାକୁ ଆମର ଛାଡ଼ି ଦେଇଛନ୍ତି ଅଲଗା। ଜୋସି ଆ ଆ। ତ ଚାଲ ଯିବା ଖାଇବା ଏବେ, ତାପରେ ଦେଖିବା କ'ଣ ହେଉଛି। ଆଉ ଆପଣ ଦେଖିଲେ କେଉଁଟା ଗୋଟେ ସାଙ୍ଗମାନଙ୍କୁ କହ।
ସାଙ୍ଗମାନେ, ଆଜି ମତେ ଭିଡ଼ିଓ କଲ୍ କଲେନି।
ଭିଡ଼ିଓ କଲ୍ କଲେନି?
ନା।
ଆରେ, ରାକ୍ଷୀ ପୂର୍ଣ୍ଣିମାରେ କହ, ରାକ୍ଷୀ ଫାକ୍ଷୀ କେମିତି ବାନ୍ଧିଲେ, କ'ଣ କଲେ?
ଆରେ ସେମାନେ ମୁଁ କେମିତି ଜାଣିଛି?
ତୁ କହିବୁ, ତାଙ୍କୁ ୱିଶ୍ କର, କହ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆଉ ସବୁ ଭାଇ ଭଉଣୀ ମାନେ ରାକ୍ଷୀ ବାନ୍ଧିଲେ, ଖୁସିରେ ରୁହ, ବୁଲାବୁଲି କର, ଫିଲ୍ମ ଦେଖ।
ଏତିକି କହିପାରିବିନି।
ଆଉ କେତେ କହିପାରିବୁ?
କେମିତି କହିପାରିବି?
ହଁ।
କହିପାରିବି କି ମୁଭି ଯାଅ, ଖାଅ, ପିଅ, ଏସ୍ କର।
ତୁ ଯୋଉ 50 ଟଙ୍କାଟା ଦେଲୁ ପିନ୍ଧିକି, ଏଟା କୋଉଠୁ ଆଣିଲୁ?
ସେଇଟା ମାମା ଦେଇଥିଲା।
ତୁ ପା ତ ଆଣିଛୁ ଘଡ଼ିରୁ, ମାମା କହିଲା।
ଆଁ?
ମାମା କହିଲା ତ ଘଡ଼ିରୁ ଆଣିଛୁ।
ଆଉ ମାମା ଦେଇଥିଲା, ମୁଁ ଘଡ଼ିରେ ରଖୁଛି।
ମାନେ ତୁ ଏବେ ସବୁ ପଇସା ଘଡ଼ିରେ ରଖୁଛୁ?
ଓକେ।
ତାପରେ?
ଆଁ? ତାପରେ ଯେତେବେଳେ ମୁଁ ପଇସା ନେବା ପାଇଁ ନେବି।
ମାନେ ସବୁ ପଇସା ନେଇ ଘଡ଼ିରେ ପୁରଉଛୁ, ଜମା କରୁଛୁ?
ହଁ।
କ'ଣ କିଣିବୁ? S12K କିଣିବୁ? କ'ଣ ଯୋଉ ମୋବାଇଲଟା କହୁଛୁ, ସେଇଟା କିଣିବାକୁ ରଖୁଛୁ ପଇସା?
ହଁ।
କୋଉ ମୋବାଇଲ ନାଁଟା?
S24।
ସେଇଟା କିଣିବାକୁ ରଖୁଛୁ ନା? All the best. ଆମର ସମୟ ଆସିକି ହେଇଗଲାଣି 5ଟା, ତ ଆମେ ଯାଉଛୁ ସେମାନଙ୍କୁ ଛାଡ଼ିବାକୁ। ଯେଉଁ ଭଉଣୀ ନାହାନ୍ତି, ମୋ ଭଉଣୀ ତ ରହିବ, ଦାଦା ଯୋଶୀ ପଳେଇବେ। ଯୋଶୀ ତ ଯିବୁ? ଦେଖ, ଯୋଶୀ ଯିବୁ? ହଁ, ଯାଉ, ଛାଡ଼ି ଦେଇକି ତାକୁ ଆସିବୁ ହେଲା। ଚାଲ ଯିବ। ଦେଖ ତା ଅବସ୍ଥା କିଏ କ'ଣ କରିଛି। ଚୁନ ଆ। ଆରେ, ତା ଅବସ୍ଥା ଏମିତି କିଏ କରିଛି? ଏ ଚୁନ, ତୋ ବାପା ଦେଖିବ ରହ। ଆସିଥିଲେ, ଏବେ ସବୁ ସଇଲା, ଏମାନେ ଯାଉଛନ୍ତି ଏବେ ଘରକୁ। ଅଟୋ ଦେଖୁଥା ତ, ତାକୁ ମୁଁ ଛାଡ଼ିବାକୁ ଆସିଛି। ଆଉ ଗୋଟେ ଏଠି ବୁଲୁଛି ଲାଜ କରିକି। ହଉ ଯା ଲିମା, ପୁଣି ଦେଖା ହବା ଆଉଥରେ ହେଲା, ରହୁଛୁ। ଆସିଲା ବେଳେ କ'ଣ ହେଲାଣି ସେଠି? ଚେନ୍ ଘଷିଲା ଯେଉଁ ଅବସ୍ଥା, ଝାଳ ମାଳ ହେଇକି ମୁହଁ ଦେଖୁଛୁ ଏଠି। ହାତ ଦେଖିବ, ଲାଇଟ୍ରେ ଦେଖୁଛି ରୁହ। ଭାଇ, ଖସିଗଲା ବାଟରେ କିନା ମୋ ହାତ ଦେବ। ମୁହଁ ତ ଝାଳ ମାଳ ହେଇକି ପୁରା ଚେନ୍ ଫେନ୍ ଟାଇଟ୍ କରିକି ସଜାଡ଼ିକି ଆଉଛି। ଯେଉଁ ଅବସ୍ଥା ମାନେ କହନି, ବେଡ଼ା ଖରାପ ହେଇଗଲା ପୁରା ଏକାଥରେ। ଫାଇନାଲ୍ କରିକି ଘରକୁ ଆସିଲେ ଏବେ। କହିଲି ମୋ ଦୋକାନ ଯାଇଠି ମୋ ଗାଡ଼ିରେ ଚେନ୍ ଖସିଗଲା। ଆଉ ଦେଖୁନୁ, ମୁଁ ସଜାଡ଼ିକି ଯାଇଛି ଦୋକାନରେ। ଗାଇସ୍, ସମୟ ହେଇଗଲା 7ଟା। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ବୁଝିଲ? ମୋ ପୁରା ହାଲତ ଖରାପ ହେଇଗଲାଣି ଗାଡ଼ି ସଜାଡ଼ିକି ନା କ'ଣ। ମୁଁ ବି ଆଉ ହାଲତରେ ନାହିଁ ଯେ ଭିଡ଼ିଓ କରିପାରିବି। ତ ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ଦେଖା ହେବ କାଲି ଆଉ ଗୋଟେ ନୂଆ ବଢ଼ିଆ ଫ୍ରେଶ୍ ବ୍ଲଗ୍ରେ, ବୁଝିଲ? ତ ଏତିକି ପାଇଁ ଯଦି ଆଜି ଭିଡ଼ିଓଟା ଭଲ ଲାଗିଥିବ ତ କ'ଣ କରିବ? ଭିଡ଼ିଓ ଯଦି ଭଲ ଲାଗିଥିବ କ'ଣ କରିବ? ଲାଇକ୍, ସେୟାର, ସବସ୍କ୍ରାଇବ୍ କହ।
ଲାଇକ୍, ସବସ୍କ୍ରାଇବ କର।
ହେଲା ତ, ହାପି ସରକାର ବି କହିଦେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ତ ଆପଣ ନିଶ୍ଚିତ କରନ୍ତୁ। ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।